ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ?
ମୋ ନାଁ ହେଉଛି କବିରାଜ ପଣ୍ଡା। ଆମର ହେଉଛି ଗଞ୍ଜାମ, ଆଉ ଗାଁ ହେଉଛି ଗୁଣ୍ଡୁରି ସାହି, କାଦୁଆ ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ବ୍ଲକ।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଆମେ ଜଗନ୍ନାଥକୁ ବହୁତ ଦିନ ହେଲା ଡାକି ଡାକି ଥିଲୁ, କିନ୍ତୁ ଜଗନ୍ନାଥ ଆମର କଥା ଶୁଣିଛନ୍ତି। ଆମକୁ ଖବର ଦେଲେ ଯେ ତୁମେ ରେଡ଼ି ହେଇଥାଅ, କିଛି ଦିନ ପରେ ତୁମେ ଏଠି ଆସିବ। କିନ୍ତୁ ଆମେ ବହୁତ ଦୁଃଖ କଷ୍ଟରେ ଥିଲୁ, ଭଙ୍ଗା ଘରେ ଥିଲୁ। ଭଗବାନଙ୍କ ଦୟାରୁ ଗୋଟେ ଘରଟିଏ ହେଲା। ଆଉ ପୁଅମାନଙ୍କ ସେମାନେ ଚାକିରି କରିଥିଲେ, ଅବଶ୍ୟ ଗଭର୍ଣ୍ଣମେଣ୍ଟ ଚାକିରି ହେଇନି, ପ୍ରାଇଭେଟ୍ ଚାକିରି ଅଛନ୍ତି। ଆଉ ଭଗବାନ ଜଗନ୍ନାଥ ଦୟା କରିବାରୁ କିନ୍ତୁ ଆମର ଏସବୁ ସୁଖ ଇଏ ହେଇଛି। ବର୍ତ୍ତମାନ ଦୟା କରିବାରୁ ଆମେ ବରଦାଣ୍ଡରେ ବର୍ତ୍ତମାନ ଆଜି ଠିଆ ହେଇଛୁ। ମୋ ସ୍ତ୍ରୀ ମୁଁ ଆସିକି ଠିଆ ହେଇଛୁ।
ଆପଣ ଗୋଟେ କଥା କହିଲେ, ଭଗବାନ ଖବର ଦେଲେ, କେମିତି କ'ଣ?
ଆଜ୍ଞା, ମୁଁ ରାତିରେ ସ୍ୱପ୍ନ ଦେଖିଲି, ଯେ ତୁମେ ଏତେ ଡାକୁଛ, ତୁମ କଥା ନିଶ୍ଚୟ ଶୁଣାଯିବ, ତୁମେ କିଛି ଦିନ ଅପେକ୍ଷା କରିଥାଅ। କିନ୍ତୁ ଅପେକ୍ଷା କରିଥିଲୁ ଆମେ ବୋଲୁ ସତ କି ମିଛ କେଜାଣି, ଡାକି ଡାକି ଶୁଣୁନାହାନ୍ତି। ଦେଖିବା ପ୍ରକୃତ ଭଗବାନଙ୍କ ଡୋରି ଲାଗି, ଜଗନ୍ନାଥଙ୍କ ଡୋରି ଡାକିବାରୁ ବର୍ତ୍ତମାନ ଆଜି ଜଗନ୍ନାଥ ପରେ ଆମେ ଖାଡ଼ା ହୋଇଛୁ।
କ'ଣ ବାର୍ତ୍ତା ଦେବେ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ୍ ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ବହୁତ ଦିନ ହେଲା ଚେଷ୍ଟା କରିଛି। ମୋର ଦୁଇଟା ପୁଅ, ଆଉ ଭଗବାନଙ୍କୁ ଡାକି ଡାକି, ଜଗନ୍ନାଥଙ୍କୁ ଡାକି ଡାକି ଗୋଟେ ପୁଅର ପୁଅ ବାହା ହେଇଗଲା। କିନ୍ତୁ ସାନ ପୁଅ ଗୋଟେ ବୋହୂଟେ ଖୋଜିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଯଦି ପ୍ରକୃତ ଜଗନ୍ନାଥ ଯଦି ପ୍ରକୃତ ଆମ କଥା ଶୁଣିବେ, ଯଦି ବୋହୂଟି ଆମ ଗଲା ଯଦି ହେଇଯାଇଥିବ, ମୁଁ ନିଶ୍ଚୟ ଆଉଥରେ ଆସିକି ଦର୍ଶନ
କାଇଁ ଆପଣଙ୍କର ଏବେ ବି ସନ୍ଦେହ ଅଛି?
ନାଇଁ, ସନ୍ଦେହ ନାହିଁ, ପୁରା ବିଶ୍ୱାସ ଅଛି।
ଆଉ ପ୍ରକୃତ ଶୁଣିବି ବୋଲି କାହିଁ କହୁଛନ୍ତି? ଆପଣ ତ ନିଜେ ନିଜ ତୁଣ୍ଡରେ କହୁଛନ୍ତି।
କହୁଛି, କିନ୍ତୁ ମୋର ବିଶ୍ୱାସ ଅଛି ଯେ ହେଲେ ବହୁତ ଦିନ ହେଲା ଭଗବାନଙ୍କୁ ଡାକି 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 ବଡ଼ ବୋହୂଟି ହେଲା, ସାନ ବୋହୂକୁ ଡାକି ଡାକି କୁଆଡ଼େ କିଛି ହୋଇପାରୁନି। ସେଥିପାଇଁ ମୁଁ ଅପେକ୍ଷା କରିଛି। ଆଉ ଯଦି ଆମର ସୁବିଧା ହେଇଗଲା, ମୁଁ ଆଉଥରେ ଆସିକି ସାକ୍ଷାତ କରି ଭଗବାନଙ୍କୁ ଯିବି।
ଆପଣ ନ ଆସିଲେ ମହାପ୍ରଭୁଙ୍କର କ'ଣ ଅସୁବିଧା ହେଇଯାଉଛି?
ମହାପ୍ରଭୁ ଅସୁବିଧା କିଛି ନାହିଁ, କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଦୟା କରିବ ବୋଲି ଆଶା ଗୋଟେ। ଆଉ ଦୟା ତ କରିବାରୁ ଆସିଛୁ, କିନ୍ତୁ ସମ୍ପୂର୍ଣ୍ଣ ଆଉଥରେ ପ୍ରକୃତ କହୁଛନ୍ତି ଖେଳଉଛନ୍ତି କେଜାଣି।
ଏବେ ବି ଆପଣଙ୍କ ମନ ଭିତରେ କିନ୍ତୁ ରହିଛି?
ନାଇଁ ଆଜ୍ଞା, ଏମିତି ଗୋଟେ ବିଶ୍ୱାସ
ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ବିଶ୍ୱାସ ଆସିନି, ଆହୁରି ଗୋଟିଏ ଆପଣ ଚେନ୍ ଲଗେଇକି ରଖିଛନ୍ତି।
ନାଇଁ। ବିଶ୍ୱାସ ଥିବା ଯୋଗୁଁ ତ ବର୍ତ୍ତମାନ ଆସି ମୁଁ ବରଦାଣ୍ଡରେ ଠିଆ ହେଇଛି।
ଆଉ ତାହେଲେ ଆଉ କାହିଁକି ସନ୍ଦେହ ରଖୁଛନ୍ତି? ଆଉ ହେଲେ ଆସିବି କାହିଁକି, ନହେଲେ ବି ଆସିବି କହୁନାହାନ୍ତି।
ହେଲେ ଆସିବି, ନହେଲେ ବି ଆସିବି, କିନ୍ତୁ ଯଦି ଶୀଘ୍ର ହେଇଗଲା ସଡନ୍
ହଁ, ଗଲା। ଆଉ ଶୀଘ୍ରରୁ କ'ଣ, ଶୀଘ୍ର ହବ ଡେରି ହବ ତାଙ୍କ ଇଚ୍ଛା, ଆପଣ କିଛି କରିପାରିବେ?
ଇଚ୍ଛା ଅନୁସାରେ ଆମେ ଚାଲୁଛେ। ଆଉ ଆମେ କିଛି ନାହିଁ, ତାଙ୍କ ଡୋରି ନହେଲେ କିଛି।
ଆପଣ ଆମେ କିଛି କରିପାରିବା? ଆଉ ଯଦି ଆମେ କିଛି କରିପାରିବା ନା, ହେଲେ କାହିଁ ଆସିବି, ନହେଲେ କାହିଁ ନ ଆସିବି, ମୁଁ ମୋର ଆସିବି।
ହଁ, ସେ ହେଲେ ଆସିବି, ନହେଲେ ବି ଆସିବି, ସାଙ୍ଗରେ ସନ୍ଦେହ ନାହିଁ। ଆଉ ମୁଁ ତ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ କରି ଆସିଛି, ନହେଲେ ଆସିତେ ଦେଖି। ଆଉ ଆଜ୍ଞା,
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିଭି ଦେଖନ୍ତି?
ଟିଭି ଦେଖନ୍ତୁ ସବୁବେଳେ, ଜଗନ୍ନାଥ ଟିଭି ଦେଖନ୍ତୁ ସବୁବେଳେ। ମୋ ମିସେସ୍ ହେଲେ ଆସିଛନ୍ତି। ଆଉ ଜଗନ୍ନାଥକୁ ଟିକେ ଦେଖି ଦେଖି ଆମର ପୁରା ଲୁହ ବାହାରି ପଡ଼ୁଛି, ସବୁବେଳେ ଦେଖୁଛୁ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।